ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୋ ଦେନ୍ ଆଉ ଗାଧେ ମାନେ ସକାଳୁ ଟିକେ ଧୁଆଧୁଇ ହେଇଯାଇଛି, ବଟ୍ ଥଣ୍ଡା ଯୋଗୁଁ ଟିକେ ମୁଁ ଆଜି ଗାଧେଇବିନି ଭାବୁଛି। ଧୁଆଧୁଇ ହେଇଯାଇଛି ଯେହେତୁ ଗାଧେଇବିନି। କାଲି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଥିଲି, ତ ନାକ କଥାରୁ ତ ଜାଣିପାରୁଥିବେ ଥଣ୍ଡା ପ୍ରବଳ ହେଇଛି। ସୋ ଯାଉଛି ମୁଁ ବ୍ରସ୍ ଟିକେ କରିଦେବି। ବ୍ରସ୍ କରିକି ଦେନ୍ ବୋଉ ଦେଖନ୍ତୁ ଆଣିଛି କଙ୍କଡ଼ା, ଦେନ୍ ମାଛ ଆଣିଛି। ଦେଖନ୍ତୁ, ଇଏ ହେଉଛି କଙ୍କଡ଼ା ଆଉ ଇଏ ହେଉଛି ଛୋଟ ମାଛ, ମାନେ ଛୋଟ ରଙ୍ଗ ମାଛ। ଦେଖନ୍ତୁ, ଟିକେ ଟିକେ ରଙ୍ଗ ରଙ୍ଗ ହେଇଛି। ଧୋଇନି, ଆସିଲେ ବୋଉ ଧୋଇବ, ଦେନ୍ ବସେଇବ। ଆଉ ଦେଖନ୍ତୁ, ଭାତ ବସା ହେଇଛି। ଷ୍ଟିଲ୍ ଡସ୍ରେ ଏଇଥିପାଇଁ ବସା ହେଇଥିଲା ଯେ ଇଣ୍ଡକ୍ସନ୍ ଚୁଲାରେ ବସା ହେଇଥିଲା, ଯେହେତୁ କରେଣ୍ଟ ଏବେ କେତେ ଦିନ ହେଲା ମାନେ ପଳଉଛି। କ'ଣ କହିଲେ, କରେଣ୍ଟ କେତେ ଦିନ ହେଲା ପଳଉଛି, କ'ଣ କାମ ଚାଲିଛି ବୋଲି 11ଟାରୁ 12ଟାରୁ ପଳଉଛି। ସୋ ଏବେ ପଳେଇଲାଣି। ତ ଦେଖନ୍ତୁ, ଆମ ମିଟୁ ମାନେ ସକାଳୁ ଏମିତି ରୋଡ଼ି ରୋଡ଼ି ମୋ ମୁଣ୍ଡ ଟିଣ କରିଦେଲା। ମାନେ ବିସ୍କୁଟ ଦେଖୁଛନ୍ତି, ଦେଖୁଛନ୍ତି ରାଗ ତା ବିସ୍କୁଟ ବୋଲି। ବେଶୀ ବେଶୀ ରାଗୁଛୁ? ହଁ, ବେଶୀ ରାଗୁଛୁ କି? ବେଶୀ ବେଶୀ ରାଗୁଛୁ? ନେ ବିସ୍କୁଟ ଖା। ନା, ତାକୁ ଦେଇନଥିଲି ସକାଳୁ ବୋଲି କୋଉ ରାଗ, ଛାଡ଼ନ୍ତୁ, ପ୍ରବଳ ରାଗ। ସୋ ଚାଲନ୍ତୁ, ବହୁତ ଯାଇଛି ମସଲା ମସଲି ଆଣିବା ପାଇଁକି, ଆସିଲେ ତରକାରୀ ବସେଇବ। ସେତିକି ଭିତରେ ମୁଁ ଯାଉଛି ବ୍ରସ୍ କରିଦେଇଥିବି। ଚକୁଡ଼ି ଚୁବି ଦବ ଜାଣିଛୁ, ଆଉ ଦୁଷ୍ଟ ହବୁ, ଆଉ ଦୁଷ୍ଟ ହବୁ, ଦୁଷ୍ଟ ହେଲେ ନାଲା ନାଲା ମରି ଯାଇଥିଲ ଝିଅ, ଛାନିଆରେ କି ପାଇଁ ହଉଥିଲା? ଦେଖୁଛୁ, ଅନେଇଛି, ଦେଖେ, ଅନେଇଛି, ଭୁକୁ ଭୁକୁ ହେଇକି ଅନେଇଛି, ତୋତେ ଚୁବିବ। ଦେଖୁଛୁ ତା ଦାନ୍ତ କେଡ଼େ କେଡ଼େ, ଦେଖୁଛୁ, ଏମିତି ଧରିକି ରଟକିନା ଧରିବ ତୋତେ। ଦେଖେ ଝିଅ, ଏମିତିକି ଏମିତି।
哎呦我的妈！
ଆଉ ଚୁବାଇବ ତୋତେ। କଣ ଏଇଟା? କଣ ସିଙ୍ଗିଲା? ସିଙ୍ଗିଲା ଖାଉଛୁ? ମତେ ଟିକେ ଦବୁ? ଟିକେ ଦେ। କଣ ବସେଇଦେବି? ଏଟା ଖାଇବୁ କି ନାଇଁ କହ ଟିକେ। ଦେଖ ଝିଅ, କିଛି ନାଇଁ, ଧ ଧ, ଟିକେ ଧ। କଣ?
No, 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 no.
ଟିକେ ଧ। ନାଇଁ, ଚିକେନ କରିଦବ, ଆମିଷଟା ଦେବାର ନାହିଁ। ସେ ଦେଖିବ କି? ତ ଦେଖନ୍ତୁ, ୟାର ମାନେ ଉପର ଭାଗଟା କିଛି ଦରକାର ନାହିଁ, ଫାଙ୍କାରେ ଗଲା। ତାର ଭିତରର ଏତିକ ହିଁ ବାହାରୁଛି, ଏତିକ, ଜଷ୍ଟ ଏତିକ ବାହାରୁଛି। ଦେଖାଯାଉଛି ଏତେ ବଡ଼ କଙ୍କଡ଼ା, ବଟ୍ ତାର ଭିତର ଅଂଶଟା ଏତିକ ହିଁ ବାହାରୁଛି। ଏ ଦହିଟା, ଦହିଟା ପରା ଏଇଟା ଦହି ତ, ଦହି ତ ସବୁ ଯାକ ଖାଲି ଖୋଳ। ଦେଖନ୍ତୁ, ଖାଲି ଖୋଳ। ମାଛ କେଳା ହେଇଗଲାଣି, ଏବେ କଙ୍କଡ଼ା କେଳଉଛି ବୋଉ। ତାପରେ ତରକାରୀ ବସେଇ ଯିବା। ପରୀକୁ ଟିକେ ଦେଖେଇଦେବା, ଚୁପେଇ ଦେବ ଏମିତି। ମାଛ କଙ୍କଡ଼ା ତରକାରୀ, ଏପଟେ ମାଛ ଭଜା କରିସାରିଲାଣି। କଙ୍କଡ଼ା ତରକାରୀ ପୁରା ମସ୍ତ ହେଇଛି। ଆରଥର ତ ଦେଖେଇଥିଲି, ସେଥିପାଇଁ ଏଥର ଦେଖେଇଲିନି।
କ'ଣ? ଧଳା ଭାତ ଖାଉଛୁ ନା ରଙ୍ଗ ଭାତ ଖାଉଛୁ ରେ ପୁଅ? ଯୋ ଭାତ ଖାଉଥିଲୁ ସେ ଭାତ ଖାଉଛୁ। ଏପଟେ ଦେଖେ, ମାମୁଁ ବିରିୟାନୀ ଖାଉଛି। ପୁଅ, ମାମୁଁ ବିରିୟାନୀ ଖାଉଛି, ମାଗେ। ଭିତରେ ବହୁତ ବହୁତ ଟେଷ୍ଟ ହେଇଛି। ମାଛ ବି ଟେଷ୍ଟ ହେଇଛି, କିନ୍ତୁ ଥଣ୍ଡା ହେଇଗଲେ ଟିକେ ଟେଷ୍ଟ ଲାଗେନି। ଥଣ୍ଡା ଆଉ ଗରମ ବି କରିହେବନି, ଗରମ କଲେ ପୋଡ଼ିଯିବ। କଙ୍କଡ଼ାଟା ଗରମ କରିକି ଆଣିଲି, ବହୁତ ବହୁତ ଟେଷ୍ଟ ଲାଗୁଛି। ଆଉ ମୁଁ ଖାଉଥିବି, ସାଇଡ଼ରେ ଯଦି ଟିକେ ଲୁଣ ନ ଧରିକି ଖାଇଲା, ମୁଁ ଖାଇପାରିବିନି। ଭାଇ ଟିକେ ବିରିୟାନୀ ଆଣିଥିଲା, ସେ ଟିକେ ଖାଇଲା, ପୁଅ ଟିକେ ଖାଇଲା, ମାନେ ଲିପନ। ତ ମୁଁ ଟିକେ ଖାଇଦେଲି, ଭାତ ଯୋଡ଼େ ପକେଇକି ବିରିୟାନୀ ଟିକେ ପକେଇଦେଲି, ଖାଇଦେଲି। ଆଉ ରାତି ଦେଖିବା କ'ଣ ସବୁ ତ ଅଛି। ଦେଖନ୍ତୁ, ବିଲେଇ ସେଇଠି ବସିଛି ଖାଇବା ପାଇଁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, bye bye.